ଦୁନିଆ ବଦଳୁଛି। ଦିନଥିଲା ହରଡ଼ ଡାଲି ମହଙ୍ଗା ଥିଲା, ଗାଁ ମୁଗ ଡାଲି ଶସ୍ତା ଥିଲା। ଏବେ ହରଡ଼ ଶସ୍ତା, ଗାଁ ମୁଗ ଡାଲି ତ ମିଳୁନି। ଭାକୁର ମାଛ ମହଙ୍ଗା ଥିଲା, ମାଗୁର ମାଛ ଥିଲା ଶସ୍ତା। ଗାଁ ଗହଳିରେ ଶେଉଳ, ମାଗୁର, କଉ କେତେ ଜାତି ଜାତିକା ଦେଶୀ ମାଛ ମିଳୁଥିଲା। ହେଲେ ଏବେ ଦେଶୀ ମାଛ ମହଙ୍ଗା, କିନ୍ତୁ ଭାକୁର ଆନ୍ଧ୍ର ମାଛ ଶସ୍ତା। ଦିନଥିଲା ପିଲାମାନଙ୍କର ବାପା ରହୁଥିଲେ ସହରରେ, ପିଲାମାନେ ରହୁଥିଲେ ଗାଁରେ। ତେଣୁ ବାପାଙ୍କ ଭେଟ ମିଳୁନଥିଲା। ଜେଜେବାପା ଜେଜେମାଙ୍କ କୋଳରେ ପିଲାଙ୍କର ସମୟ କଟୁଥିଲା। ଆଜିକାଲି ପିଲାମାନେ ସହରରେ ବାପା ମାଆଙ୍କ ପାଖରେ, ଜେଜେବାପା ଜେଜେମାଙ୍କର ସଙ୍ଗ ମିଳୁନି, ଜେଜେବାପା ଜେଜେମାଙ୍କର ସ୍ନେହ ମିଳୁନି। ପିଲାମାନେ ସହରରେ ବାପା ମାଆଙ୍କ ପାଖରେ ଥିଲାବେଳେ ଗାଁରେ ଜେଜେବାପା ଜେଜେମାଙ୍କର କୋଳ ଶୂନ୍ୟ। ଦିନଥିଲା ଟମାଟୋ କେବଳ ଶୀତ ଦିନରେ ମିଳୁଥିଲା, ତେଣୁ ଅନ୍ୟ ସମୟରେ ଏଇଟା ଦରକାର ନଥିଲା କି ଏହାର ଚିନ୍ତା ବି ନଥିଲା। ଏବେ ଟମାଟୋ ସବୁଦିନ ମିଳୁଛି ଆଉ ଲୋକଙ୍କର ନିଦ ହଜାଇ ଦେଇଛି। ଦିନଥିଲା ମନ୍ତ୍ରୀ ବା ବିଧାୟକଙ୍କୁ ଅଫିସରଙ୍କର ଭାରି ଡର ଥିଲା। ମନ୍ତ୍ରୀ ରାଗିଲେ ଅଫିସର ବିଚାରା କେମିତି ବୁଝାମଣା କରିବ, ନିଦ ହେଉନଥିଲା। ଆଜିକାଲି ଅଫିସରଙ୍କୁ ମନ୍ତ୍ରୀ ଓ ବିଧାୟକଙ୍କର ପ୍ରବଳ ଡର। ଅଫିସର ରାଗିଲେ ନେତା ଓ ମନ୍ତ୍ରୀ ଛାନିଆ, କେମିତି ବୁଝାମଣା ହେବ ବାଟ ଖୋଜୁଛନ୍ତି। ସେଦିନ ଆଉ ଏ ଦିନ ଭିତରେ ବହୁତ ଫରକ। ସେବେ ମିଳୁଥିଲା ଦେଶୀ ପିଆଜ, ଖାଇବାକୁ ସ୍ୱାଦିଷ୍ଟ ଲାଗୁଥିଲା, ଶସ୍ତା ଥିଲା। ଓଲି ପିଆଜ ଥିଲା ମହଙ୍ଗା। ଆଉ ଆଜିକାଲି ଦେଶୀ ପିଆଜ ଦେଖିବାକୁ ମିଳୁନି ଆଉ ଓଲି ପିଆଜ ବି ମହଙ୍ଗା। ପିଆଜ କାଟିଲେ ଏବେ ଆଖିରୁ ପାଣି ବାହାରୁଥିଲା କେବେ, ଆଜିକାଲି ପିଆଜକୁ ଦେଖିଲେ ଆଖିରୁ ପାଣି ବାହାରୁଛି। ସେଦିନ ଆଉ ଏ ଦିନ ଭିତରେ ଆକାଶ ପାତାଳ ଫରକ। ଆଉ ଆମେ ବି ବଦଳି ଯାଉଛୁ।